ଚକଡ଼ା ପୋକ ପରେ ଏବେ ଗୋଟେ ନୂଆ ଶବ୍ଦ ଆସିଛି, ତାହା ହେଉଛି ଚକଡ଼ା ନେତା। କିଏ ମାନେ ଆମେ ଆଗକୁ କଥା ହେବା। ଏବେ ଗୋଟେ ସମ୍ବେଦନଶୀଳ ଖବର ଉପରେ ନଜର ପକାଇବା। ମୃତ୍ୟୁ ଏମିତି ଆସେ ଯାହାର ଗୋଟେ କରୁଣ ଚିତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେଖିବାକୁ ମିଳିଛି। ସ୍ତ୍ରୀର ଦଶାହ ଦିନ ସ୍ୱାମୀ ଆଉ ପୁଅର ଜୀବନ ଯାଇଛି। ସ୍ତ୍ରୀର ଦଶାହ ଦିନ ଘରୁ ଉଠିଛି ଏକାଥରକେ ଦୁଇ ଦୁଇଟି କୋକେଇ। ଏ ଦେଶରେ ଏମିତି ବି ଲୋକ ଅଛନ୍ତି, ମୁଠାଏ ଦାନା ଅଭାବରୁ, ଟିକେ ଚିକିତ୍ସା ଅଭାବରୁ ଯେଉଁମାନଙ୍କର ଜୀବନ ପୋକମାଛି ଭଳି ଚାଲିଯାଉଛି।
ସାହାଯ୍ୟ ପାଇଲେନି, ହସ୍ପିଟାଲ ନେଲେ, ଫେରାଇଦେଲେ, ପଇସା ପତ୍ର ନଥିବାରୁ ଆସିକି ଘର ପକେଇ ଦେଇକି ଏ ଅବସ୍ଥାରେ ସବୁ ଜଣେ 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 ଯାଉଛନ୍ତି।
ସେ ବି ବେଡ଼୍ରେ ପଡ଼ି ରହିଥିଲେ, ସିରିୟସ୍ ଅବସ୍ଥାରେ ଥିଲେ। ପୁଣି କାଲି ରାତିରେ ରାତି 1-2ଟା ବେଳେ ସିଏ ବି ଚାଲିଯାଇଛନ୍ତି।
ଏମିତି ଆସିଛି ଦୁଃଖ, ଏମିତି ଆସିଛି ଦୁର୍ଭାଗ୍ୟ, ଏମିତି ଆସିଛି ମୃତ୍ୟୁ। ଗୋଟିଏ ଦାଣ୍ଡରୁ, ଗୋଟିଏ ଦୁଆର ମୁହଁରୁ ଉଠୁଛି 6 ଖଣ୍ଡ ବାଉଁଶ ଖଣ୍ଡର କୋକେଇ। ଗୋଟେ ନୁହେଁ, ଦୁଇ ଦୁଇଟି କୋକେଇ। ଆହା କରିବାକୁ କେହି ବି ନାହିଁ, ରାହା ଧରି କାନ୍ଦିବାକୁ ବି କେହି ନାହିଁ। କାରଣ ପରିବାର ଶୂନ ହେବାକୁ ବସିଛି। ଆଉ ଏହାର କାରଣ କୁହାଯାଉଛି ଗରିବୀ। ମୁଠାଏ ଦାନା ପାଇଁ, ଟିକେ ଔଷଧ ପାଇଁ ଆଗେ ଆଗେ ଚାଲିଗଲା ପତ୍ନୀର ଜୀବନ। ଆଉ ପତ୍ନୀର ଦଶାହ ଦିନ ହିଁ ପତି ଓ ପୁଅର ଜୀବନ ଚାଲିଗଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ଜୋକନଣ୍ଡା ଗାଁରେ। ଚିକିତ୍ସା ଅଭାବରୁ ଏହି ଗାଁର ଗୋପୀନାଥ ପ୍ରଧାନଙ୍କର ପତ୍ନୀ ସୁମିତ୍ରା 10 ଦିନ ତଳେ ଆରପାରିକୁ ଚାଲିଯାଇଥିଲେ। ମଙ୍ଗଳବାର ଦିନ ଥିଲା ଦଶାହ କାମ। ସକାଳେ ଦେଖିବା ବେଳକୁ ଗୋପୀନାଥ ଏବଂ ଭିନ୍ନକ୍ଷମ ବଡ଼ ପୁଅଙ୍କ ଦେହରେ ଜୀବନ ବି ନଥିଲା। ଦାନା ପାଣିର ଅଭାବ ଆଉ ଚିକିତ୍ସାର ଅଭାବ ସେମାନଙ୍କୁ ବି ଶେଷ କରିଦେଲା।
ଝାଡ଼ା ହେଉଥିଲା, ତାପରେ ନେଇଗଲେ ହସ୍ପିଟାଲ ନୀଳଗିରି। ତାପରେ ସେଠି ଗଲେ ବାଲେଶ୍ୱର, ତାପରେ ପଇସା ପତ୍ର ପ୍ରୋବ୍ଲେମ୍ ଘିନି ଆସିଲେ ଘର। ତାପରେ ଖିଆଖୁଇ କରିଦେଲେ। ତାପରେ 2-4 ଦିନ ପରେ ଆଉ ଖିଆଖୁଇ କଲେନି କି ଭଲ ନ କଲେନି। ତାପରେ ଭାଇଙ୍କର ବାପାଙ୍କର କାଲି ଡିଟେଲ ଖବର ରଖିଲେ। ବାପାଙ୍କୁ ଝାଡ଼ା ହେଉଥିଲା, ଭଲ ଥିଲେ, ଝାଡ଼ା ହେଉଥିଲା। ତାପରେ ନୀଳଗିରି ନେଇଥିଲେ। ତାପରେ ନୀଳଗିରି 2-3 ଦିନ ପରେ ନେଇ ଆସିଲେ। ତାପରେ ଖିଆଖୁଇ କରିଥିଲେ, ପାଣି ଫାଣି ଭଲ ମନ୍ଦ ପିଆପିଇ କରିଥିଲେ। ତାପରେ ସବୁବେଳେ ସେ ତଳକୁ ଗଡ଼ିକି ଯାଇକି ଚିତ୍କାର କରନ୍ତି, ଭଲ ମନ୍ଦ କରନ୍ତି। ତାପରେ ଟେକିଲା ପରେ ପୁଣି ଥରେ ଆସିକି ସେ ବିଛଣାରୁ ତଳେ ଆସିକି ଗଡ଼ିକି ଇଏ କରିବେ। ପୁଣି ଟେକିଲା ପରେ କିଛି ସମୟ ରହିଲେ, ପୁଣି ଫେର କିଛି ସମୟ ପରେ ଇଆଡ଼େ ସିଆଡ଼େ ଆମେ ବସିଲେ, ଇଏ କଲେ।
ଭାଇ
ଭାଇ ସେ ଆଗରୁ ହ୍ୟାଣ୍ଡିକ୍ୟାପ୍ଟ।
ଏବେ ହରିଶ୍ଚନ୍ଦ୍ର ଯୋଜନାରେ ଏହି ପରିବାରକୁ 2000 ଟଙ୍କା ମିଳିପାରେ, କିନ୍ତୁ ହଜାରେ ଯୋଜନାର ଭିଡ଼ ଭିତରେ ଯେଉଁ ଘଟଣା ଘଟିଗଲା ତାହା ଆମ ଆଖିରେ ଅଙ୍ଗୁଳି ଗେଞ୍ଜି ଦେଖାଇ ଦେଇଛି କି ଆମ ପ୍ରଶାସନ ମାନେ ସିଷ୍ଟମକୁ ଚକଡ଼ା ପୋକ ହିଁ ଲାଗିଯାଇଛି। Bureau report, news 7।
ଅଭାବ ଅନଟନ ଭିତରେ ସାରା ଜୀବନ ଚାଲିଯାଉଛି, ପୁଣି ଯେତେବେଳେ ମୃତ୍ୟୁ ଆସୁଛି ସେତେବେଳେ ଏମିତି ହିଁ କିଛି ଦୁଃଖ ଦେଇଯାଉଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମ ସମାଜରେ ଚକଡ଼ା ନେତା କିଏ।